ଟିକା ନିଅ, ଗୁଜବରେ କରନି ବିଶ୍ୱାସ। ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କ ପରେ ଏବେ ବରିଷ୍ଠ ନାଗରିକମାନଙ୍କୁ ଟିକା ନେବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କ ପାଇଁ ଚାଲିବ ଟିକାକରଣ କାର୍ଯ୍ୟକ୍ରମ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ନିଜେ କ୍ୟାପିଟାଲ ହସ୍ପିଟାଲରେ ନେଇଛନ୍ତି କୋଭାକ୍ସିନ୍ ଟିକା।
କୋଭିଡ ଟିକାକୁ ଗୁରୁତ୍ୱ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କ ପାଳି। ମାର୍ଚ୍ଚରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତ ହୋଇଛି ଡାଟାବେସ୍। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ଏବେ ରାଜଧାନୀରେ 20ରୁ 25 ହଜାର ବରିଷ୍ଠ ନାଗରିକଙ୍କ ତଥ୍ୟ ରହିଛି। ଏହାଛଡ଼ା ତିନୋଟି ଜୋନ୍ରେ ତିନୋଟି ଟିମ୍ ବରିଷ୍ଠ ନାଗରିକଙ୍କ ତଥ୍ୟ ସଂଗ୍ରହ କରୁଛନ୍ତି। ଖୁବ୍ ଶୀଘ୍ର ଫାଇନାଲ ଡାଟା ପ୍ରସ୍ତୁତ ହେବ। ପୂର୍ବରୁ ଯେଉଁ ସବୁ ହସ୍ପିଟାଲରେ ଟିକା ଦିଆଯାଉଥିଲା, ସେହି ସବୁ ସ୍ଥାନରେ ହିଁ ଟିକା ଦିଆଯିବ। ନିଜେ ବିଏମ୍ସି କମିଶନର କ୍ୟାପିଟାଲ ହସ୍ପିଟାଲରେ କୋଭ୍ୟାକ୍ସିନ୍ ଟିକା ନେଇ ସୁସ୍ଥ ଥିବା କହିଛନ୍ତି। କୌଣସି ଗୁଜବରେ ବିଶ୍ୱାସ ନ କରି ଟିକା ନିଅନ୍ତୁ ଓ ଅନ୍ୟମାନଙ୍କୁ ଟିକା ନେବା ପାଇଁ ପ୍ରୋତ୍ସାହିତ କରନ୍ତୁ ବୋଲି ବିଏମ୍ସି କମିଶନର ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଆଜି ନେଇଛି and it's fully safe and actually ଆପଣ ଦେଖିବେ କି we should take these vaccines. ଯାହାକୁ ଅପରଚ୍ୟୁନିଟି ଏବେ ମିଳୁଛି, ଏବେ ସବୁଙ୍କ ପାଇଁ ଓପେନ୍ ନାହିଁ, କିନ୍ତୁ ଯାହାକୁ ଅପରଚ୍ୟୁନିଟି ମିଳୁଛି, it is better to have vaccine because ଆପଣ ଦେଖିବେ କି ଆପଣ ଭ୍ୟାକ୍ସିନ୍ ନେଇକରି ଅନ୍ୟମାନଙ୍କୁ ବି ସେଫ୍ କରୁଛନ୍ତି।
60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯିବ ଟିକା। ସରକାରୀ ଟିକାକରଣ କେନ୍ଦ୍ରରେ ବରିଷ୍ଠ ନାଗରିକଙ୍କୁ ଏହି ଟିକା ମାଗଣାରେ ଦିଆଯିବ, କିନ୍ତୁ ବେସରକାରୀ କେନ୍ଦ୍ରରେ ଟିକା ନେଲେ ଦେୟ ଦେବାକୁ ପଡ଼ିବ। ବୟସାଧିକ ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ। ସେ ଦୃଷ୍ଟିରୁ କୋଭିଡ ଟିକା ନେଲେ ସୁସ୍ଥ ରହିବେ। ଟିକାକୁ ନେଇ ବ୍ରହ୍ମପୁର ସହରର ବରିଷ୍ଠ ନାଗରିକମାନେ ଖୁସି ହୋଇଛନ୍ତି।
ବିଶେଷ ଭାବେ ଧନ୍ୟବାଦ, କାହିଁକି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଏ ପରିସ୍ଥିତିରେ ଯେଉଁ ବର୍ତ୍ତମାନ 60 ବର୍ଷ ଏବଭ ବୟସ ଲୋକମାନଙ୍କୁ ଯେଉଁ ଇଞ୍ଜେକ୍ସନ୍ ବ୍ୟବସ୍ଥାଟା କରାହେଇଛି, ଭ୍ୟାକ୍ସିନ୍, ଏହାଦ୍ୱାରା ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରୁଛନ୍ତି।
ବଡ଼ ଖୁସିର କଥା, ଏଇ ଯେଉଁ ଗୋଟେ ଟୀକା ଉଦ୍ଭାବନ ହେଲା, ଏ ଯେଉଁ କୋଭାକ୍ସିନ୍, ତାଇ ଭିତରେ ଯେଉଁ ପ୍ରକାର ବର୍ତ୍ତମାନ ସରକାର ସ୍ୱତନ୍ତ୍ର ଭାବରେ ଆମର ଓଡ଼ିଶା ସରକାର ଯେଉଁ ପ୍ରକାର କଡ଼ା ନିୟମ କରିଛନ୍ତି, ଅତି କଡ଼ା, ତା ପାଇଁ ଓଡ଼ିଶାର ବହୁତ କିଛି ପ୍ରତିକାର ହେଇଛି।
ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ରାଜ୍ୟରେ କରୋନା ସ୍ଥିତି ଜଟିଳ ହେବାରେ ଲାଗିଛି। ସେ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଅଧିକ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ତେଣୁ କୋଭିଡ ଟିକାକରଣକୁ ବ୍ୟାପକ କରିବା ପାଇଁ ସରକାରୀ ସ୍ତରରେ ନିଆଯାଉଛି ପଦକ୍ଷେପ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।